ମୁଁ ଯେଉଁ କହୁଥିଲି ଯେଉଁ ସରପ୍ରାଇଜ୍ ଦେବା କଥାଟା, ସେଇ ସରପ୍ରାଇଜଟା ଆପଣମାନେ ଦେଖିଲେ ବି ବହୁତ ଖୁସି ହୁଏ। ମଜା କଥା ଶୁଣ, ମୁଁ ଏଠି ଭିଡ଼ିଓ ବନଉଛି କୁଆର, ସେଠି ସେପଟରୁ 2 ଜଣ ଝିଅ ମୁତୁଛନ୍ତି। ମୁଁ କ'ଣ ଭିଡ଼ିଓ ବନେଇବି କୁହ? ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଯେମିତିକି ଆମର ପୂର୍ବ ଗୋଟେ ଏପିସୋଡ଼ ଦେଖିଥିବେ, ଆଉ ସେକେଣ୍ଡ ଏପିସୋଡ଼ ଆପଣମାନେ ଦେଖିବାକୁ ମିଳିନଥିବ, କାରଣ ସେକେଣ୍ଡ ଏପିସୋଡ଼ରେ ମୁଁ ଥିଲି କାହ୍ନା ଭାଇଙ୍କ ଘର ପାଖରେ ଥିଲି, ସେଥିପାଇଁ ଆପଣମାନେ ସେକେଣ୍ଡ ଏପିସୋଡ଼ ଦେଖିତେ ପାଇଥିବେନି। ଆଉ ଆମର ଯେଉଁ ଆଜି ରହୁଛି ସେକେଣ୍ଡ ଏପିସୋଡ଼, ଆଉ ଆଜି ଆମେ ବାହାରୁଛୁ କେଉଁ ଜାଗା ଆପଣମାନଙ୍କୁ ଦେଖେଇ ଦେଉଛି। ପତାପଡ଼ା, ପତାପଡ଼ା ପାଖରୁ ଆମେ ବାହାରୁଛୁ।
ଆମ ଘର ପାଖରେ ତମେ କାହିଁ ଥିଲ? ତମକୁ ମୁଁ ଡାକିଥିଲି?
क्या बोला तूने?
କଣ ପାଇଁ ଆଇଥିଲ?
କ'ଣ ପାଇଁ ଆସିଲେ ମାନେ?
ଆସିଲେ ଭାଇମାନେ 2 ଦିନ ଖାଇ ପିଇକି ଆମ ପଇସା ସାରିକି ଯାଉଛନ୍ତି। ମୁଁ ଲଜା ନେଇ ଆମ ଘରକୁ ଆସ। ମୁଁ ଭାଇମାନେ ଡାକିନି, ନୀଲଟା ଏବେ ଆସିକି ଆମ ଗୋଟେ ରଗ ଚଲେଇଛ ନା।
ए, बोलने दे, बोलने दे, तकलीफ हुआ है बेचारे को।
ବର୍ତ୍ତମାନର ଟାଇମ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ହେଇଛି, 11:34। ଯେଉଁମାନେ ବି ନୂଆ ୟୁଜର୍ ଅଛନ୍ତି ତାଙ୍କୁ ଆଗତୁରା ମୁଁ କହିଦେଉଛି କି ଯେଉଁମାନେ ଆମର ଫାଷ୍ଟ ଏପିସୋଡ଼ ଯାଇକି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ, ଯାହାକି ଆପଣମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ସବୁ ମାନେ ବୁଝା ପଡ଼ିଯିବ। ମୁଁ ଏଇଠି ରାସ୍ତା ପାଖରେ ଯେମିତି ଦେଖିପାରୁଥିବ, ଜଷ୍ଟ ଏଇଠୁ କାହ୍ନାଇ ତମ ଘର ଏଇଠୁ କେତେ ବାଟ?
ଏଇଠୁ 1 କିଲୋମିଟର।
1 kilometre, just 1 kilometre bike ଚଲେଇକି ଆସିକି ତାପରେ ଏଇଠୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡ଼ଟା ବହୁତ ଭଲ ଲାଗିବ। ମୁଁ ଭାବିଥିଲି ଆମର ଜଗା ଦାଣ୍ଡରୁ ଷ୍ଟାର୍ଟ କରିବା ପାଇଁ, ଆମର ଯେଉଁ ଅଛି ବଡ଼ ଦାଣ୍ଡ, ବଡ଼ ଦାଣ୍ଡରୁ ଆମ ଗାଡ଼ିକି ନେଇଥାନ୍ତୁ, ସେଇଠୁ ଆମ ଗାଡ଼ିକୁ ଷ୍ଟାର୍ଟ କରିଥାନ୍ତୁ, କିନ୍ତୁ ଏତେ ଲେଟ୍ ହେଇଗଲା କି ଆମେ କହିଲୁ ନା, ଆମର ତ ଲାଷ୍ଟ ଡେଷ୍ଟିନେସନ୍ ଅଛି ଆମର ବଡ଼ ଦାଣ୍ଡରେ ଶେଷ କରିବା ପାଇଁ। ତ ସେଥିପାଇଁ ଆମେ ଭାବିଲୁ ବଡ଼ ଦାଣ୍ଡଟି ଥାଉ, ଆମେ ସେପଟରୁ ଘୁରିକି ଆସିଲା ପରେ ଆମର ଯେଉଁ ଲାଷ୍ଟ ଯେଉଁ ଧାମ ରହିବ ଆମର ପୁରୀ ଧାମ, ସେଇଟା ଲାଷ୍ଟ ଆମର କଭର ହେଇଯିବ। ମଉସା ପୁରା ଧୁମ୍ ଥ୍ରୀ। ଏ ଭାଇ ତ ଦେଖିନ ଟର୍ନିଂର କୋଉଟା ଫୁଲେଇଲେ ମଉସା। ଆପଣମାନଙ୍କୁ ମୁଁ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନେ ନେକ୍ସଟ ଭିଡ଼ିଓରେ ଗୋଟେ ସରପ୍ରାଇଜ୍ ଦେଖିବାକୁ ପାଇବେ। ହଁ ଆଜ୍ଞା, ଆଜି ଆପଣଙ୍କୁ ଆଗକୁ ଟିକେ କିଛି ସମୟ ଗଲେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ମାନେ ଆପଣମାନେ ତ ଦେଖିଥିଲେ ଷ୍ଟାର୍ଟିଂରୁ ଆମେ ଘରୁ 2 ଜଣ ବାହାରିକି ଆସିଥିଲୁ, ଆଉ ତାପରେ ଆଗକୁ ଗଲେ ଆପଣମାନେ ଯେଉଁ ସରପ୍ରାଇଜ୍ଟା ପାଇବେ, ଆପଣମାନେ ବି କହିବେ ଯାହା ହଉ କିଛି ଗୋଟେ ଭଲ ହେଲା।
ଆସିକି ତ ପୁଣି ଯାଅ।
କାହ୍ନାଇଙ୍କ ସାଙ୍ଗ ଦେଖାହେଲେ। ଆଉ ଆମର 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ଆଉ ଅଲ୍ ଇଣ୍ଡିଆ ଆମର ଯାତ୍ରାର ଆଜି ହେଉଛି ଯେହେତୁ ସେକେଣ୍ଡ ଏପିସୋଡ଼, ତ ସେକେଣ୍ଡ ଏପିସୋଡ଼ରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବାକୁ ମିଳିବ। ବହୁତ ପାଗଟା ବି ବହୁତ ସୁନ୍ଦର କରିଛି, କାଉଁଳିଆ ପାଗ କରିଛି, ଏତେ ଖରା ବି ନୁହେଁ, ମେଘ ହାଲକା ହାଲକା ଅଛି, ଆଉ ମେଘ ପକାଇବା ପାଇଁ ସବୁ ତିଆରି ଅଛି। ଆଉ ଏଟା ଯେମିତି ରେନ୍ କଭର ପକା ହେଇଛି, ବାକି ମା ଯେଉଁ ପଲିଥିନ୍ ଦେଇଥିଲେ, ଏଇଟା ଗୋଟେ ପଲିଥିନ୍ଟା ଆମେ ଆରାମସେ ଢାଙ୍କୁଡ଼େଇକି କେଉଁଠି ଗୋଟେ ରହିପାରିବୁ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଉ ଯାହା କଥା ହେବ ସବୁ ଗୋପ୍ରୋ ସେଟଅପ୍ରେ। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଆଗକୁ ଆମେ ଯେହେତୁ 12 ଜ୍ୟୋତିର୍ଲିଙ୍ଗ ବହୁତ ଜଲ୍ଦି, 12 ଜ୍ୟୋତିର୍ଲିଙ୍ଗ ଆଉ ଚାରିଧାମ ବହୁତ ଜଲ୍ଦି କମ୍ପ୍ଲିଟ୍ କରୁଛୁ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆଉ କାଲି ମୁଁ ଯାଇଥିଲି, ଯେହେତୁ ମୁଁ ପୁରୀରେ ଥିଲି, ଆଉ କାଲି ମୁଁ ଯାଇଥିଲି କେଉଁଠି, ପୁରୀ ବଡ଼ ଦାଣ୍ଡରେ ଭଗବାନଙ୍କୁ ମୁଣ୍ଡିଆଟି ମାରିଲି, ଭଗବାନଙ୍କୁ ଡାକିଲି କି ଯେମିତି ଆମ ଯାତ୍ରା ସଫଳ ହଉ। ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଯିଏ ବି ଆମର ଗୁରୁଜନ ଗୁରୁମା ଅଛନ୍ତି ଆଉ ସାନ ଭାଇମାନେ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆମକୁ ଟିକେ ସପୋର୍ଟ କରନ୍ତୁ, ଯାହାକି ଆମର ଏଇ 12 ଜ୍ୟୋତିର୍ଲିଙ୍ଗଟି ଆଉ ଚାରିଧାମ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ନେଇ ବାହାରିଲୁ। ଯେମିତି ଦେଖିପାରୁଥିବେ ଷ୍ଟାର୍ଟିଂ ହେଇଛି ଆମ ୟାତ୍ରା। ବର୍ତ୍ତମାନ ଆମେ କେଉଁଠି ଯିବା? ଟାଙ୍ଗି ଯାଏ ତ?
ହଁ, ଆମେ ଏଇନେ ନିରାକାରପୁର ଦେଇ ଟାଙ୍ଗି ଯିବାକୁ ପଡ଼ିବ।
ନିରାକାରପୁର ଡେଇଁକି କେଉଁଠିକି କହୁଛନ୍ତି ଟାଙ୍ଗି ଯାଇତେ ପଡ଼ିବ। ଟାଙ୍ଗି ପାଖରୁ ଆମକୁ NH ଉଠିଯିବା, ଆଉ NH ଉଠିଲା ପରେ ତାପରେ NH ପାଖରୁ ତ ଆପଣମାନେ ଯେମିତି ଜାଣିଛନ୍ତି, ଆଉ ଆମେ NH ବାଟ ଯିବୁ ପୁରା ସିଧା ରାସ୍ତା ଦେଇକି। ଆଉ ବର୍ଷା ବି ହାଲକା ହାଲକା ପକଉଛି। ଏ ପ୍ରଭୁ, ବର୍ଷା ଟିକେ କମ୍ ପକା। ଆଉ ଗାଡ଼ିର ପେଟ୍ରୋଲ ଯେମିତି ଫୁଲ୍ କରିଥିଲି ଆପଣମାନଙ୍କୁ ଦେଖାଇ ଦେଉଛି। ପେଟ୍ରୋଲ ବର୍ତ୍ତମାନ କେତେ ଅଛି ଆପଣମାନେ ଦେଖିପାରୁଥିବେ। କେତେ ଅଛି ପେଟ୍ରୋଲ? ଅଧା ଅଛି, ଅଧାରୁ ଆଉ ଟିକେ କମ୍ ଅଛି। ଆଉ ଚାଲ, ବର୍ଷା ପକଉଛି।
ଚାରିପଟ ଘୋଡ଼େଇକି ଅଛି।
ଆରେ ଏଇଟା ପେଟ୍ରୋଲ ପମ୍ପଟା, ମୁଁ ଭାବିଲା ବେଳକୁ ପେଟ୍ରୋଲ ପମ୍ପ ନିଲାମ ହେଇଯାଇଛି ନା କ'ଣ?
ପିଲାମାନେ କେସ୍ ହେଇଯାଇଛି ମାନେ ଆରମ୍ଭରୁ।
ହଉ ଚାଲନ୍ତୁ, ଆଉ ବେଶୀ କିଛି ଗପିବାନି। ତା ସହିତ ଆପଣମାନେ କିଛି ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ, ତା ଭିତରେ ଆମେ ଯାଇକି ଆମର ଟାଙ୍ଗି ପହଞ୍ଚି ଯାଉଛୁ।
ଦେବି। ଆଉ ବାକି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାକି ଗୋପ୍ରୋ ଏଙ୍ଗଲ କେମିତି ଅଛି, ଆପଣମାନେ ଥରେ କମେଣ୍ଟରେ କୁହନ୍ତୁ। ଗୋପ୍ରୋ ଏଙ୍ଗଲଟା ପୁରା ଠିକ୍ଠାକ୍ ଲାଗୁଛି ଥିବ, କାରଣ ଆକାଶ ବି ଟିକେ ସ୍ପେସ୍ ଥିବ ଆଉ ଡ୍ୟାସବୋର୍ଡ଼ ବି ଟିକେ ଦେଖାଯାଉଥିବ ଗାଡ଼ିର, ବହୁତ ଭଲ ଲାଗୁଥିବ ଗୋପ୍ରୋ ସ୍ପେସ୍। ଆପଣମାନେ କୁହନ୍ତୁ, ଏମିତି ଗୋପ୍ରୋରେ ଗଲାବେଳେ କଥା ହେବି ନା ଏମିତି ଫେସ୍ ଦେଖେଇକି କଥା ହେବି? ଆପଣ ଯେମିତି କହିବେ ମୁଁ ସେମିତି କରିବି। ଆଉ ଭାଇ କୋଉଟା କାଟିକି ନେଉଛି ଗାଡ଼ି। ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କି ଆପଣଙ୍କୁ ଗୋପ୍ରୋ ଏଙ୍ଗଲରେ କଥା ହେବାକୁ ଭଲ ଲାଗୁଛି, ଏମିତିକି ମାନେ ବାଇକ୍ ଚାଲୁଛି ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଉଛି, କେମିତି ଲାଗୁଛି? ଭଲ ଲାଗୁଥିବ ଯଦି ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ଆଉ ଯଦି ବି ଆପଣମାନଙ୍କୁ ଯଦି ଦରକାର ଏ ହମ୍ସରେ, ଯଦି ବି ଆପଣମାନଙ୍କୁ ଦରକାର କି ନାଇଁ ମୁଁ ଫେସ୍ ଦେଖିକି କଥାବାର୍ତ୍ତା ହେବି, ଯେଉଁଠି ରହିବି, ଯେଉଁ ଡେଷ୍ଟିନେସନରେ ପହଞ୍ଚିବି କି ଆମର ଯେଉଁଠି ବ୍ରେକ୍ ନେବି ସେଠି କଥା ହେବି। ଉଠିଲ କୁହ।
ଆରେ ଆମେ ଏଠୁ ରାମେଶ୍ୱରମ ଯିବା, ହେଲା କି?
ରାମେଶ୍ୱର ମାନେ ଏଇ ଯେଉଁ ତାମିଲନାଡୁ ରାମେଶ୍ୱରମ?
ନା, ସେ ରାମେଶ୍ୱରମ।
ଆଉ
ଏଠି ଗୋଟେ ରାମେଶ୍ୱରମ ବୋଲି ଅଛି ଗୋଟେ ଜାଗାଟେ।
ଆଚ୍ଛା।
ତ ଆମେ ଏଇ ଜଗନ୍ନାଥ ସଡ଼କରେ ଯିବା। ଏପଟେ ଗଲେ ଚନ୍ଦନପୁର, ହେଲା କି?
ଏପଟେ?
ଏପଟେ ଗଲେ ପୁରୀ ଚନ୍ଦନପୁର ଯିବ, ହଁ।
ଆଚ୍ଛା।
ତ ଏପଟେ ଗଲେ ହଉଛି ଆମର ନିରାକାରପୁର, ଟାଙ୍ଗି ଆଉ ବ୍ରହ୍ମପୁର, ଗଞ୍ଜାମ, ରମ୍ଭା, ବ୍ରହ୍ମପୁର, ଆନ୍ଧ୍ରା। ଆଉ
ଆମେ ତାହେଲେ ଗଞ୍ଜାମ ଆଉ ବ୍ରହ୍ମପୁର ଦେଇକି ଯିବା।
ଗଞ୍ଜାମ ବ୍ରହ୍ମପୁର ଦେଇକି ଯିବା ଆମେ।
ମୁଁ କେତେ ମୋର ଇଚ୍ଛା ଥିଲା କି ବ୍ରହ୍ମପୁରର ଜିରାଙ୍ଗ ବୁଲିବା ପାଇଁ, କିନ୍ତୁ ଯେହେତୁ ମୁଁ ବୁଲି ପାରିନଥିଲି, ମୁଁ ଭାବିଥିଲି ଆଁ?
ଜିରାଙ୍ଗ ତ ବହୁତ ବାଟ ହେଇଯାଉଛି ସେଠୁ। ଆରେ ଜିରାଙ୍ଗ ସେଠୁ ବହୁତ ବାଟ ହେଇଯାଉଛି।
ହଁ, ବହୁତ ବାଟ। ମୁଁ ଭାବିଛି ନେକ୍ସଟ ଇୟର ଯେତିକି ଏଇ ଟ୍ରିପ୍ଟା ଯେତିକି କମ୍ପ୍ଲିଟ୍ ହେବ, କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖିବା ଜିରାଙ୍ଗଟା କମ୍ପ୍ଲିଟ୍ କରିବି। ଜିରାଙ୍ଗଟା ଭଲ ଜାଗା, ତମେ ଯାଇଛ?
ଆମେ ଜିରାଙ୍ଗଟା ବଢ଼ିଆ ଜାଗାଟେ, ବଟ୍ ଆମେ ଗୋଟେ କଥା ହେଇଥିଲା, ବଟ୍ ସେଇଟା ଆମେ ରିଭିଲ୍ କରିବାକୁ ଏବେ ଚାହୁଁନୁ। ତ ଏଇ ଟ୍ରିପ୍ ସରିଲା ପରେ ଓଡ଼ିଶାରେ ଗୋଟେ ଧମାକା କରିବାକୁ ଯାଉଛୁ।
ତେରି ରେଡ଼ି। ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ଏଠି ବାହାରି ପଡ଼ିଲୁ। ବର୍ଷା ହାଲକା ହାଲକା ପକଉଛି, ପୁରା ସଫରର ମଜା ନେଇକି ଚାଲିଛୁ। ବାକି ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ମୁଁ ଗୋପ୍ରୋରେ ଜରି ପକେଇ ଦେଇଛି, କାରଣ ବର୍ଷା ଝିପଝିପି ପକଉଛି, ଗୋପ୍ରୋ ଉଦା ହେଇଯିବ। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଏଇ 17 ବର୍ଷ ପୁରୁଣା ଗାଡ଼ିକି ନେଇକି ଆମେ ଏଇ ଯାତ୍ରା କମ୍ପ୍ଲିଟ୍ କରିପାରିବୁ କି ନାହିଁ। ଆପଣମାନେ ଯେଉଁ ଅନୁସାରେ ଆମକୁ ମୋଟିଭେଟ୍ କରିବେ, ଆମେ ସେଇ ଅନୁସାରେ ଆଗକୁ ଆଗକୁ ବଢ଼ି ଚାଲିବୁ। ଆଉ ଡିମୋଟିଭେଟ୍ କଲେ ବି ଆମ ପାଖରେ ଜଗା ଅଛି, କିଛି ଟେନସନ୍ ନାହିଁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରାମେଶ୍ୱର ଛକ। ଯେମିତିକି ଆପଣମାନେ ପଛପଟରେ ଦେଖିପାରୁଥିବେ, ଏଇଠି ଗୋଟେ ଛକଟା ହେଉଛି ରାମେଶ୍ୱର ଛକ। ଆରେ ଦେଖିପାରୁଥିବେ, ପ୍ରବଳ ଜୋରସେ ବର୍ଷା ହେଉଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ସେଇ ଦେଖନ୍ତୁ, ଏଇ ପେଟ୍ରୋଲ ପମ୍ପ ସେଇଗୁଡ଼ାକ, ଏଇ ଦେଖ ପାହାଡ଼ ଆଗକୁ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଏଇ ସାଇଡ୍ ମାନେ ଆଗକୁ ପ୍ରବଳ ଜୋରସେ ଦେଖାଯାଉଛି, ମାନେ ବର୍ଷା ହେଉଛି। ଆଉ ଆପଣମାନଙ୍କୁ କ୍ୟାମେରା ଠିକ୍ ସେ କ୍ୟାପଚର ହେଇଛି ନାହିଁ ମୁଁ କହିପାରିବିନି। ଚାଲ, ଚାଲିଲା ଗାଡ଼ି ବାଦାମବାଡ଼ି, ଆଗକୁ ଦେଖିବା କ'ଣ କ'ଣ ଆସୁଛି ମାଡ଼ି। ଆମେ ଫାଇନାଲି NH କେ ଏଣ୍ଟ୍ରି କରିଗଲୁ। ଏଇ ଯୋଉ NH ଟି ପୁରା କୋଲକାତା ଯାଏଁ ପୁରା ଯାଇଛି। ଆଉ ଏଇ NH ରେ ବି ସିଧା ଗଲେ ଆମେ କୋଉଠି ପହଞ୍ଚିବା? ଆମେ ବ୍ରହ୍ମପୁର ସାଇଡରେ ପହଞ୍ଚିବା ତ? ଏଇ NH ରେ ବି ଗଲେ ଆମେ ବ୍ରହ୍ମପୁର ସାଇଡ୍ ପହଞ୍ଚିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇ ଯୋଉ NH କେତେ ସୁନ୍ଦର ଦେଖାଯାଉଛି, କାରଣ ଆଗ ପଟରେ ଦେଖିପାରୁଥିବେ, ଏହାର ଚାଲାଣ କଟିବ କିରେ? ଆଗ ପଟରେ ଯେମିତି ଦେଖିପାରୁଥିବେ, ପୁରା ପାହାଡ଼ କେତେ ଗ୍ରୀନ୍ ଗ୍ରୀନ୍ ପାହାଡ଼ରେ ପୁରା ପରିପୂର୍ଣ୍ଣ, ପୁରା ବହୁତ ସୁନ୍ଦର ଲାଗୁଛି NH। ବର୍ଷାର ଛିଟା ଟିକେ ଟିକେ ନବା, ଆଗକୁ ମାଡ଼ିବା। ଚାଲ, ହର ହର ମହାଦେବ। ଆଉ ଧୀରେ ଧୀରେ ଦେଖୁ ଦେଖୁ ବର୍ଷାଟା ଟିକେ ଜୋରସେ ବଢ଼ିଲା। ଆରେ, କ୍ୟାମେରାରେ ପାଣି ଲାଗିଛି ନା କ'ଣ? ଧୂଆଁ ଧୂଆଁ ଦେଖାଯାଉଛି। ତମ ଡ୍ରେସ୍ ଦିଅ। ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ଷାଟା ବଢ଼ିଲା। ବର୍ଷା ବଢ଼ିଲା ଭିତରେ ଆମେ ପଳେଇ ଆସିଲୁ ଗୋଟେ ଏମିତି ଚା ଫା ଦୋକାନ। ଏଇଠି ଆମେ ଟିକେ କିଛି ସମୟ ଟିକେ ରହିଯିବା, ତାପରେ ବର୍ଷାଟା ଛାଡ଼ିଲା ପରେ ଯିବା।
ଆରେ, ଆମ ପାଖରେ ରେନୁକୁଟ ଅଛି, ରେନୁକୁଟ ପିନ୍ଧିବା।
ନା, ରହିବା କାହିଁକି? ରେନିକୋଟ।
ରେନିକୋଟ ପିନ୍ଧିବା।
ଆଗକୁ ମାଡ଼ି ଚାଲିବା।
ଚାଲ, ରେନୁକୁଟ ବର୍ତ୍ତମାନ ପିନ୍ଧିବା। ପିନ୍ଧିକି ତାପରେ ମୁଁ ସେ ଚା ମିଳିଛି। ହଁ, ତ ଚା ଅଛି ତ, ଚା ଟିକେ ଆଜ୍ଞା, ଚା ଟିକେ ଖଣ୍ଡେ ମାରିଦେଇକି ତାପରେ ଆଗକୁ ବଢ଼ିବା। ଆଉ ଚାଲ। ଆମର ଦେଖିପାରୁଥିବେ, ଏଇ ପାଖକୁ ଗରମ ଗରମ ପୁରା ଚା ପଳେଇ ଆସିଛି। ଓ ଭାଇ, ହାତ ଜଳିଗଲା ରେ, ହାତ ଜଳିଗଲା। ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଥିଲେ, ଆମେ ଜଷ୍ଟ ଚା ପିଉଥିଲୁ। ଚା ପିଇ ସାରିକି କିଛି ସମୟ ସେଇଠି ବସିବା ଭିତରେ ଆମ ସହିତ ମୁଁ ଯେଉଁ କହୁଥିଲି ଯେଉଁ ସରପ୍ରାଇଜ୍ ଦେବା କଥାଟା, ସେଇ ସରପ୍ରାଇଜ୍ଟା ଆପଣମାନେ ଦେଖିଲେ ବି ବହୁତ ଖୁସି ଖୁସି ଲାଗିବ। ଆଉ ଆପଣମାନେ କହିବେ, ଯାହା ହଉ ସାଙ୍ଗରେ ଯାଉଛି, ଗୋଟେ ଭଲ ଲାଗୁଛି। ଆମ ସହିତ କିଏ ଅଛନ୍ତି, ଆପଣମାନଙ୍କୁ ଥରେ ଦେଖେଇ ଦେଉଛି। ଯେମିତି ଦେଖିପାରୁଥିବେ, ଆମର ବିଶ୍ୱଜିତ ଭାଇ। ପୂର୍ବ ଭିଡ଼ିଓରେ ଆପଣମାନେ ବିଶ୍ୱଜିତ ଭାଇକି ଦେଖିଥିବେ। ବିଶ୍ୱଜିତ ଭାଇ, ତମ ପୁରା ନାଁଟା ଟିକେ କହିଦେଲ।
ନା, ବିଶ୍ୱଜିତ ପଣ୍ଡା।
ବିଶ୍ୱଜିତ ଭାଇ ପଣ୍ଡା। ଆଉ ଆପଣମାନେ ମାନେ କେମିତି ତମର ମୋର ଟିକେ ମିଟଅପ୍ ହେଲା, ଯେ ପୁରା ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ।
ରାତି ଅଧରେ ମୁଁ କଲ୍ କରିଛି, ଭାଇ ଉଠେଇ ନାହାନ୍ତି। ଭାଇ ଯେତେବେଳେ ବାଇକ୍ ଧରି ଆସୁଥିଲେ ଭୁବନେଶ୍ୱର, ସେତେବେଳେ ଦେବ ଭାଇଙ୍କୁ କଲ୍ କଲି, ଦେବ ଭାଇ କନଫରେନ୍ସ କରାଇଲେ, କଥା ହେଇକି ପୁରା ରାତି 10ଟାରେ ଆମେ ଭେଟ ହେଲା ହାଇଟେକ୍।
ମାନେ ଭାଇ ଆଗରୁ ମତେ ବହୁତ ଥର କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଛନ୍ତି, କିନ୍ତୁ ମୋ ଇନଷ୍ଟାଗ୍ରାମରେ ଏତେ ସାରା ଡିଏମ୍ ଆସିଛି, ଭାଇକି ମୁଁ କଣ୍ଟାକ୍ଟ କରିଛି, ଏତେଟା ଭାଇଙ୍କ ସହିତ ପୁରା ମିଶି ପାରିଲିନି। ତାପରେ ଯେତେବେଳେ ଭାଇଙ୍କ ସହିତ ଭୁବନେଶ୍ୱରରେ ଦେଖା ହେଲା, ତାପରେ ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା ଭାଇଙ୍କ ସହିତ ମିଶି। ଭାଇ ତାପରେ କହିଲା, ଭାଇ, ତମେ ଯଦି ଯାଉଛ, ମୁଁ ବି ଚାଲିଲି ତମ ସହିତ। ମୁଁ କହିଲି, କିଛି ନାହିଁ, ଯଦି ଜଏନ୍ କରିବ ବହୁତ ଭଲ କଥା। ଆମେ ଯେହେତୁ 2 ଜଣ ଥିଲୁ, କାହ୍ନାଇଙ୍କର ମୋର, ଆମ ପାଇଁ ସପୋର୍ଟ ଦେବା ପାଇଁ ଭାଇ ପଳେଇ ଆସିଲେ। ବହୁତ ଭଲ ଲାଗିଲା ଭାଇ। ଯାଉ, ଆଗକୁ ଜର୍ଣ୍ଣି ଆମର ଭଲ ଯେମିତି ଯିବ। ହଉ, ତ ଭାଇଙ୍କର ଆମର ଏଖିନା ସାଙ୍ଗରେ ସବୁ ବାହାରି ଯିବୁ ଆମେ ଟ୍ରିପ୍ରେ। ଆଉ ଭାଇ ଯେମିତି ଦେଖିପାରୁଥିବ, ଭାଇଙ୍କର ପଲସର ଏଟା 220 ତ?
180।
180, ପଲସର 180 ଯେମିତି ଦେଖିପାରୁଥିବେ। ଆଉ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଦେଖିପାରୁଥିବେ, ବିଶ୍ୱ ଓଡ଼ିଆ ବ୍ଲଗ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡି ହେଉଛି ଭାଇଙ୍କର, ଦେଖିପାରୁଥିବ। ଆମେ ଯେମିତି ଆଗପଟରେ ଯେମିତି ଦେଖିପାରୁଥିବ, ଆମେ ଲଗେଇଛୁ। ଭାଇ କହିଲେ ତମ ବାହାରିଆ ଦେଖି, ଭାଇ ମାନେ ଭାଇ କହିଲେ କି ମୁଁ ଯଦି ଇନକେସ୍ ତମକୁ ଯଦି ମାନେ ତମେ ଯଦି ବାହାରି ହେଇଥାନ୍ତ, ଯଦି ବି ଇନକେସ୍ କଣ୍ଟାକ୍ଟ ନ ହେଇଥାନ୍ତା, ତାହେଲେ ମୁଁ ତମକୁ ଧରିକି ପାଇଯାଇଥାନ୍ତି। କାରଣ ଆମର ପ୍ଲାଣ୍ଟିନା ଭାଇଙ୍କର ଅଛି ଆମର କ'ଣ ପଲସର 180। ଆଉ ଭାଇଙ୍କର ପୁରା ସେଟଅପ୍ ଟିକେ ଦେଖିନିଅନ୍ତୁ। ଭାଇ ପୁରା ଫଗ୍ ଲାଇଟ୍ ପୁରା ଲଗେଇକି, ଆଉ ଏପଟ ସାଇଡ଼୍ ବି ଲଗାଇଛି, ଆଉ ଏଇ ରିସେଣ୍ଟ ଟପ୍ ବକ୍ସ ଲଗେଇକି ଆଇଲେ। ମାନେ ଏତେ ବ୍ୟସ୍ତତା ଭିତରେ ଭାଇ ଆମର ବାହାରିଛନ୍ତି, ମାନେ କହିବାକୁ ନ ସରେ। ସେଦିନ ଯେଉଁ ମୁଁ ଡିକାଥଲନ୍ରୁ ଯେଉଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି କ'ଣ ଆମର କ୍ୟାମ୍ପିଂ ଟେଣ୍ଟଟା, ସେଇ କ୍ୟାମ୍ପିଂ ଟେଣ୍ଟ ଦେଖନ୍ତୁ, ଭାଇଙ୍କ ପାଇଁ ମୁଁ ଆଣିଥିଲି। ଯାହା ଭାଇଙ୍କର ଆମ ଭିତରେ ସରପ୍ରାଇଜ୍ ଥିଲା, ମୁଁ କହିଲି ଏକାଥର ଲୋକମାନଙ୍କୁ ସରପ୍ରାଇଜ୍ ଦେବା, ଆମ ଫ୍ୟାମିଲି ମେମ୍ବରକୁ। ଆଶା କରୁଛି ଆପଣମାନଙ୍କୁ ଏଇ ସରପ୍ରାଇଜଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ଭାଇଙ୍କ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ଜାରି ରହିବ। ବର୍ଷା ବି ସେମିତି ହାଲକା ହାଲକା ପକାଉଛି। ଭାଇ ପୁରା ରେଡ଼ି ହେଇସାରିଛନ୍ତି। ଆମେ ଟିକେ ରେନକୋଟ୍ ପିନ୍ଧିବା, ରେନକୋଟ୍ ପିନ୍ଧିକି ଆଗକୁ ବାହାରିଯିବା। ତ ଆଗର ଜର୍ଣ୍ଣିଟା କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଚାଲ। ବର୍ତ୍ତମାନ କିଛି ସମୟ ବାଇକ୍ ଚଲେଇ ସାରିଲା ପରେ ବର୍ତ୍ତମାନ ଟାଇମ୍ କେତେ ହେଇଛି ଟିକେ ଦେଖେଇଲେ ସାର୍।
ବର୍ତ୍ତମାନ ପାଇଁ ଟାଇମ୍ ହେଲା ଭାଇ, ଗ୍ରାଇଣ୍ଡର ଟିକେ।
କ'ଣ କରୁଛ କ'ଣ ତମକୁ?
ଦେଖ।
ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 4ଟା 35।
4ଟା 35।
ଆପଣମାନଙ୍କୁ ପୂର୍ବରୁ ମୁଁ ଟାଇମ୍ ଦେଖେଇଥିଲି, ପୂର୍ବ ଟାଇମ୍ କେତେ ହେଇଥିଲା, ବର୍ତ୍ତମାନ ହେଇଛି 4ଟା 35। 4ଟା 35। ଆମେ ଗୋଟେ ବଢ଼ିଆ ଜାଗାରେ ଆସିକି ଗୋଟେ ଏଇଖିଣା ବସିବୁ। ବସିବୁନି ତ କହିଲେ 5-10 ମିନିଟ୍ ଖାଲି ରହିବୁ, ଫଟୋ ଫଟୋ ଉଠେଇବୁ, ଆଉ ଟିକେ କ'ଣ ରିଲ୍ ଫିଲ୍ ଟିକେ ଯଦି କରିବେ କରିବେ। ଆମର ଭାଇ କହୁଥିଲେ କି କିଏ ଆନି ଆମର କାହ୍ନା ଭାଇ। ତ ଆମେ ଗୋଟେ ବଢ଼ିଆ ଜାଗାରେ ରହିଛୁ। ସେ ବଢ଼ିଆ ଜାଗାଟିର ନାଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେମିତି ଦେଖିପାରୁଥିବେ, ଚିଲିକା ଲେକ୍। ମାନେ ଏଇପଟିକି ଗଲେ ଚିଲିକା ଲେକ୍ ପଡ଼ିବ, 3 କିଲୋମିଟର ପାଖାପାଖି କି 300 ମିଟର ପାଖାପାଖି।
କେତେ କିଲୋମିଟର?
ତ ଘର କଥା ମାଉସୀ ଏଠି ପରିବା ବିକୁଛନ୍ତି, ଦେଖ, ଦେଖିପାରୁଥିବେ ଏଠି ତାର ମାଉସୀ ମଉସା ତାଙ୍କର ପରିବା ବିକୁଛନ୍ତି। ଏପଟେ ବି ପରିବା ବିକା ଚାଲିଛି। ଏଠି ଖାଲି ପରିବା କ'ଣ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆଉ ଭୋକ ବି ପ୍ରବଳ ଜୋରସେ ଲାଗିଲାଣି, କ'ଣ ଦିଟା ଖାଇବା। ତମ ଭୋକ ଲାଗିଲାଣି କି ବିଷୟ? ଭୋକ ଲାଗିନି? ମତେ ଭୋକ ଜୋରସେ ଲାଗି। ସେଟା ଗୋଟେ କ'ଣ ଖୋଲି ଆଣିଲାଣି? ଗୀତ ଶୁଣିବ? ସିରିୟସଲି କହୁଛି, ରାଇଡ୍ କରିବା, ରାଇଡ୍ରେ ଯଦି ଗୀତ ନ ଶୁଣିବେ, ସେ ରାଇଡ୍ କରି କିଛି ମୂଲ୍ୟ ନାହିଁ।
ରାଇଡ୍ କରିବେ, ଟିକେ ଗୀତ ଶୁଣିକି ଟିକେ ରାଇଡ୍ କରିବେ। ସିରିୟସଲି କହୁଛି, ଯେଉଁ ଫିଲିଙ୍ଗସ୍ ଆପଣମାନଙ୍କୁ ଲାଗିବ ନା, ଅଲଗା ପ୍ରକାର। ଏ କାଉ କାଉ ତ ବୋଉକୁ ନଉ ପଳେଇଲା।
ଆରେ ଆସିଲେ ଆସିବ, କିନ୍ତୁ ଭିଉ ତ ଯିବ।
କ'ଣ ଗୋଟେ ଧରିଛି, ଗୋଟେ କ'ଣ ଧରିଛି ଗୋଟେ। ମଜା କଥା ଶୁଣ, ମୁଁ ଏଠି ଭିଡ଼ିଓ ବନଉଛି କୁଆର, ସେଠି ସେପଟରେ ଦି ଜଣ ଛୁଆ ମୁତୁଛନ୍ତି। ମୁଁ କ'ଣ ଭିଡ଼ିଓ ବନେଇବି କୁହ?
ଭଗବାନ ମାନେ ତାଙ୍କର ଦେଖେଇଦେଲ ନା?
ମୁଁ ଦେଖେଇ ନାହିଁ କିଛି। ଯେମିତିକି ଆପଣମାନେ ଦେଖିଲେ, କିଛି ଡ୍ରୋନ୍ ସଟ୍ ନେଲି। ଡ୍ରୋନ୍ ସଟ୍ ନେଇ ସାରିଲା ପରେ କିଛି ଟାଇମ୍ ଲାପ୍ସ ନେଲି, ବେଷ୍ଟ ବେଷ୍ଟ ସିନେମାଟିକ୍ ସଟ୍ ନେଇଛି। ଆପଣମାନେ ଦୟାକରିକି କମେଣ୍ଟରେ ଜଣାନ୍ତୁ କି ଏଇ ଯେଉଁ ସିନେମାଟିକ୍ ସଟ୍ଟି ଥିଲା କେମିତି ଥିଲା। ବର୍ତ୍ତମାନ ନିହାତି ଏଇଠି ଆମେ ଅଧଘଣ୍ଟା ପାଖାପାଖି ସ୍ପେଣ୍ଡ କରିସାରିଲୁଣି। ତ ଏଇଠୁ ଆମେ ଯିବା ସିଧା ବ୍ରହ୍ମପୁରକୁ। ବ୍ରହ୍ମପୁର ଏଇଠି କେତେ କିଲୋମିଟର ହବ? ବ୍ରହ୍ମପୁର କେତେ କିଲୋମିଟର ହବ?
ବ୍ରହ୍ମପୁର ଏଠୁ ବେଶୀ ନାହିଁ, 12-15 ଖଣ୍ଡ ହବ।
12-15 ନୁହେଁ, ମୁଁ 90 ଦେଖିଲି, ନିହାତି 50 କିଲୋମିଟର ପାଖାପାଖି ଥିବ, ନ ନାହିଁ ଅଧିକ ବି ଥାଇପାରେ। ତ ଏଇଠୁ ଚାଲନ୍ତୁ ଦେଖିବା ବ୍ରହ୍ମପୁର କେତେ ବାଟ କ'ଣ ରହୁଛି। ଆଜି ଯେମିତି ହେଲା ଓଡ଼ିଶା କ୍ରସ୍ କରିବା। ଯଦି ବି ଓଡ଼ିଶା କ୍ରସ୍ ନ କରି ହେଉଛି, ଓଡ଼ିଶା ଭିତରେ କେଉଁଠି ଗୋଟେ ଭଲ ଜାଗା ଦେଖିକି ପେଟ୍ରୋଲ ପମ୍ପ ହଉ, ନହେଲେ କେଉଁ ରାସ୍ତା ପାଖରେ ହଉ। ଆପଣମାନେ ତ ଜାଣିଛନ୍ତି ଆମେ ବଜେଟ୍ ଟ୍ରାଭେଲ୍ କରୁଛୁ, ଆମେ ରୁମ୍ ଆଫୋର୍ଡ଼ କରିପାରିବୁନି, କାରଣ 78।
78। ବ୍ରହ୍ମପୁର।
80 କିଲୋମିଟର। ତ ଆମେ ସେତିକି ରୁମ୍ ହିଁ ମାନେ ନେଇପାରିବୁନି ରେଣ୍ଟର, କାରଣ ରୁମ୍ ପ୍ରାଇସ୍ 1000 ଟଙ୍କା ପଡ଼ିଯିବ ଆମ ତିନି ଜଣକୁ। ଆଉ ତିନି ଜଣକୁ ଯଦି 1000 ଟଙ୍କା ତାକୁ ଡିଭାଇଡ଼ କଲେ ସେମିତି କିଛି 300 ପାଖାପାଖି ପଡ଼ୁଛି, 300 କେତେ ଟଙ୍କା ପାଖାପାଖି ପଡ଼ୁଛି। ଆଉ କିନ୍ତୁ ଯଦି ଗୋଟେ ଦିନରେ ଆମେ ଯଦି 300 କେତେ ଟଙ୍କା ପଡ଼ୁଛି, ତାହେଲେ ଏମିତି ଆମେ କେତେ ମାସ ବୁଲିବୁ ଯଦି ଏମିତି କେତେ ଟଙ୍କା ଖର୍ଚ୍ଚ ହେବ? ତ ଦୟାକରି ମୁଁ ଆପଣଙ୍କୁ କିଛି ନା ଡୋନେସନ୍ ମାଗୁଛି, କିଛି ବି ମାଗୁନି। ବାକି ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ଆଉ ଚାଲ ଆଗକୁ ଯିବା। ନା ଭାଇ, ଏବାର ଟାଇମ୍ ଟିକେ ଦେଖେଇଲ।
ଏବେର ଟାଇମ୍ ହେଲାଣି 6ଟା ବାଜିବାକୁ 4 ମିନିଟ୍।
5ଟା କେତେ 56। 5ଟା 56ରେ କେମିତି ଦେଖିପାରୁଥିବେ, କିଛି ଏମିତିଆ ଲୋକେସନ୍ରେ ଆମ ଗାଡ଼ି ରହିଛି। ତା ସହିତ ସେଠି ଆମର ବିଶ୍ୱ ଭାଇଙ୍କର ଗାଡ଼ି ଅଛି। ଆଉ ବର୍ତ୍ତମାନ ଏଖିନା ଟିକେ ପିଚା ବ୍ରେକ୍ ନେଇଛୁ। ସତ କଥା, ବିଶ୍ୱ ଭାଇ ଦେଖିଦେଲା ବେଳକୁ କ୍ୟାମେରା ଯୋଉ ସ୍ମାଇଲଟା ତମର ବାହାରିଛି, ନେକ୍ସଟ ଲେବୁଲର।
ରାଇଡର ଭଳିଆ ଦେଖାଯାଉଛି।
ଆରେ ଆମେ ସମସ୍ତେ କିଛି ରାଇଡର ସେମିତି ମାଇନେ ନାହିଁ। ଆରେ ଏଇକିନା ଦେଖାଯାଉଥିଲା ଏଇଟା ଗ୍ରୀନ୍ କଲର, ଏଇକିନା ୟେଲୋ ହେଇଗଲାଣି। ହଁ,
ଆରେ ହଁ।
ୟେଲୋ ହେଇଗଲାଣି, ବଢ଼ିଆ ସିଷ୍ଟମ। ଆଉ ଆପଣମାନେ ଯେମିତି ଦେଖିଲେ, ମୁଁ ଏଠି ରେଷ୍ଟ ନେଇଥିଲି ଆଉ ବହୁତ ଜୋରସେ ମୋତେ ଭୋକ ଲାଗିଲା। ସକାଳ ପୂର୍ବରୁ ମୁଁ ଯାହା କାହ୍ନାଙ୍କ ଘର ପାଖରୁ ପଖାଳ ଖାଇକି ଆସିଥିଲି, ଆଉ ସେଇଠୁ ଯାହା ଆସୁଛୁ, ତାପରେ ଆଉ ଟୋଟାଲି ଖାଇନି। ଭୋକ ବହୁତ ଜୋରସେ ଲାଗିଲାଣି।
ଆପଣ ମାନେ କ୍ୟାମେରା ଆଗରେ ବି ଦେଖିପାରୁଥିବେ, ପିଲାଟାର ମୁହଁ ଟିକେ ଝାଉଁଳି ପଡୁଥିବ ମୋ ଭାଇଟାର।
ଓହୋ।
କଣ କରିବା?
ମତେ ଝରି ପଡୁଛି। ଆଉ ଯେମିତିକି ମୋ ହାତରେ ଅଛି ନଳ, ଯେମିତି ଦେଖିପାରୁଥିବ, ମାନେ ବହୁତ ଜୋରସେ ଭୋକ ଲାଗିଲା। ଆଉ ଆମ ପଟରେ ତ ନଳ କହୁଛନ୍ତି।
ଆମ ପଟେ ଆକୁ ନଳି କହୁଛନ୍ତି, ଆମେ ଫିଙ୍ଗର ବି କହୁ, ଆଙ୍ଗୁଠିରେ ପୁରେଇକି ଖାଉ ଖାଉ ଖାଉ।
ସେଟା ଖାଇବା କ'ଣ ଅଛି? ଆଉ ବର୍ତ୍ତମାନ କିଛି ଏମିତିକା ପରିସ୍ଥିତିରେ ପଡ଼ିଗଲୁ, ଲାଷ୍ଟରେ ଖାଉଛୁ ନଳି ଖାଉଛୁ। ଖାଇସାରିଲା ପରେ ତାପରେ ଆଗକୁ ବଢ଼ିବା। ଭାଇ ପଳେଇଲେନି ନା କ'ଣ?
ନା, ଏତେ ଜଲ୍ଦି କୋଉଠି ଆଇଲୁ?
ଏ ତମେ ଟିକେ
ଆଉ ଆପଣମାନେ ଯେମିତି ଦେଖୁଥିଲେ, ଆମେ ମଜାମସ୍ତି କରୁଥିଲୁ ଖାଇବା ପିଇବା ସହିତ। ତା ସହିତ ଏମିତି ଦେଖିପାରୁଥିବେ, ପୁରା ରାତି ହେଇଯାଇଛି। ଆଉ ରାତିରେ ବର୍ତ୍ତମାନ ଆମେ ଏଖିଣା ଚାଲିବୁ, ପୁଣି ଆଉ ଥରେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ଭାବିଥିଲୁ ରାତିରେ ଆଗକୁ ଦେଖିକି କେଉଁଠି ଗୋଟେ ରହିବା, କେଉଁ ପେଟ୍ରୋଲ ପମ୍ପ। ତ ଆଜି ଦେଖିବା, ଷ୍ଟେ କରିବାର ଆମର ପ୍ଲାନ୍ ଅଛି ବ୍ରହ୍ମପୁରରେ, ଦେଖିବା କ'ଣ ହେଉଛି।
ଆଉ ବାକି ପେଟ୍ରୋଲ ପମ୍ପ ବାଲା ମୋତେ ଲାଗୁନି ରାଜି ହେଲା ରକମ। ବାକି ଭଗବାନଙ୍କୁ ଡାକୁଛି ଯେମିତି ରାଜି ହେଇଯାଆନ୍ତୁ, ନହେଲେ କେଉଁଠି ଦେଖିକି ରାସ୍ତା କଡ଼ର କେଉଁଠି ପଡ଼ିବା। ଆଉ ରାତିର ଆମର ସାଇକେଲ ରାଇଡ଼ରେ ଚାଲିଛନ୍ତି ଦୁଇ ଜଣ ଭାଇ। ଯାହା ହଉ, ବହୁତ ଭଲ ଲାଗିଲା। ଦିନ ଥିଲା ଆମେ ଏମିତି ଭାଇଙ୍କ ଭଳି ଆମେ ସାଇକେଲରେ ଯାତ୍ରା କରୁଥିଲୁ, କିନ୍ତୁ କିଛି ମୋ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ତ ଯେମିତି ଦେଖୁଛନ୍ତି ପ୍ଲାଣ୍ଟିନାକୁ ଧରିକି ଚାଲିଛି। ଆଉ ବର୍ତ୍ତମାନ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କଲୁ। ଯେମିତି ଦେଖିପାରୁଥିବେ, ଏଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ କେନାଲଟା, କେନାଲ ନା କ'ଣ ଏଇଟା? ଏଇଠି ଯେମିତି ଲେଖା ହେଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟ welcome to କ'ଣ ନାଭି ନା କ'ଣ ଲେଖା ହେଇଛି। ମାନେ କୁଆଡ଼ିକି ଲକ୍ଷ୍ୟ ଦେବୁ ନା ସେପଟିକି ଲକ୍ଷ୍ୟ ଦେଉଛୁ ନା ଉପରକୁ ଲକ୍ଷ୍ୟ ଦେବି, କୁଆଡ଼ିକି ଲକ୍ଷ୍ୟ ଦେବି? କିନ୍ତୁ ଆମେ ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କରିଗଲୁ। ତ ଦେଖିବା ଏଇଠୁ ଆହୁରି ରହୁଛି ଆମର ବ୍ରହ୍ମପୁର କେତେ ବାଟ। ଆମେ କେଉଁଠି ସ୍ମାର୍ଟ ସିଟିକି ପଳେଇ ଆଇଲେ କି? ସବୁଆଡ଼େ ଲାଇଟ୍ ହିଁ ଲାଇଟ୍। ଏ ସେଇପା ସବୁଆଡ଼େ ଲାଇଟ୍ ପୁରା।
ଲାଇଟ୍ ଲାଗିଛି କେଜାଣି।
ଏଇଟା ଛତ୍ରପୁର ପହଞ୍ଚିଗଲେ କି?
ହଁ, ଏଇଟା ଛତ୍ରପୁର।
Thanks for drive କ'ଣ ସେଲ୍ଫ। ଆମେ ଛତ୍ରପୁର ପହଞ୍ଚିଗଲୁ। ଛତ୍ରପୁର ପୁରା ଲାଇଟ୍, ମାନେ ନଙ୍ଘା ଲାଇଟ୍। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ କାନାଇଙ୍କର ଆଉ ବିଶ୍ୱାଇଙ୍କର ଆଉ ମୋର ଆସିକି ଆମେ ବର୍ତ୍ତମାନ ଏଇଠି ହୋଟେଲରେ ପୁରା ବସିଯାଇଛୁ। ଆଉ ତାଙ୍କର କ'ଣ ଯିଏ ରୋଷେଇଆ କ'ଣ ସେ ନାହାନ୍ତି, ଯାଇଛନ୍ତି ବାହାରକୁ, ଆସିଲେ କ'ଣ ଦେବେ। ଯାହା ହଉ, ଆମର ବାର୍ଗେନିଂ କରିବାରେ ମାଷ୍ଟର ପ୍ୟାଥେଟିକ୍ ସିନ୍ ପକେଇଦେଲେ। ଏ ଶୂନ୍ୟ ଯଦି ଆଉ ଦେବେନି।
କ'ଣ ଏମିତି କ'ଣ କହୁଛ? ଗୋଟେ ପଛରେ କହିଲେ, ବାହାରେ କହିଲେ ହବନି?
ନା, ବାହାରେ ଚଳେ। ତ କିଛି ଏମିତିଆ ସିଚୁଏସନ୍। ଯାହା ହଉ, ଆମକୁ 60-70 ଟଙ୍କା ଯାହା ହଉ ଗୋଟେ ସାଧା ମିଲ୍ ମିଳିଯିବ ଖାଇବା ପାଇଁ। ଖାଇଦେଇକି ତାପରେ ଆଗରୁ ଖୋଜିବୁ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଖୋଜି ସାରିଲା ପରେ ତାପରେ ଦେଖିକି ରହିବା। ଆଉ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଜଷ୍ଟ 10 କିଲୋମିଟର କି 11-12 କିଲୋମିଟର ଏମିତି ହେବ, ତା ପଛକୁ ଅଛୁ। ଆଉ ଦେଖନ୍ତୁ ଖାଇବାରେ ଆମର କ'ଣ ଆସିଛି। ରୋଷେଇ ଆସିଲେ ଖାଇବା ପିଇବା ଦେବ। ଖାଇସାରିଲା ପରେ ସିରିୟସଲି କହୁଛି, ସକାଳ ଭୋରୁ ମୁଁ ଯାହା ପଖାଳ ଭାତ ଖାଇକି ବାହାରିଥିଲି। ବର୍ତ୍ତମାନ ଟାଇମ୍ଟା କେତେ ହେଲାଣି? ଟାଇମ୍ ଦେଖିପାରୁଥିବେ 7ଟା 46, ମାନେ ଅଲମୋଷ୍ଟ 8ଟା ପାଖାପାଖି ହେବ। ଦେଖ କ'ଣ ହେଉଛି ଆଗକୁ। ଆଜି ମୋତେ ଲାଗୁଛି, କାରଣ ଆମେ ଯେହେତୁ ବାଇକ୍ରେ ଆସୁଛୁ ନା, ପେଟ୍ରୋଲ ପମ୍ପ ମେ ବି ରଖିପାରନ୍ତି, ନ ରଖିପାରନ୍ତି, ମନା କରିପାରନ୍ତି। ଦେଉଛି ପୁରା ଏଗୁଡ଼ାକ ମାନେ ହାଲକା ହାଲକା ପୁରା ଓଦା। ଏପଟ ସାଇଡ଼୍ ଦେଖନ୍ତୁ, ଏଇଠି ଗୋଟେ କଲର୍, ଏଇଠି ଗୋଟେ କଲର୍, ଏମିତି ଓଦା ହେଇଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୋତେ ଲାଗୁଥିଲା I think room ନେଇକି ରହିଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ରୁମ୍ ନେଲେ ଆମ ବଜେଟ୍ ବାହିର ହେଇଯିବ। ଲାଷ୍ଟର ଯିବି NH ପାଖରେ ଭିକ ମାଗିବି, ଯାହା 500 ଟଙ୍କା ମିଳିବ ରୁମ୍ ରେଣ୍ଟ ନେବି। ଆଉ ତ ଦେଖ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଆଗକୁ ଦେଖିତେ ପାଇବେ। ଆଉ ଟାୟାର୍ଡ଼ ତ ପ୍ରବଳ ଜୋରସେ ଲାଗିଲାଣି। ଥକା କାହାକୁ କାହାକୁ ଲାଗିଲାଣି? ତମକୁ ଲାଗିଛି? ତମକୁ ଲାଗିନି? ତମ କଥା ଛାଡ଼ିଦିଅ, ବିଶ୍ୱାସ ହେଇକିନା ପଠେଇଦେବୁ 1200 କିଲୋମିଟର ଚଲେଇବା ପାଇଁ, ସେ ପଳେଇବେ।
ଖାଇଦେବି ନହେଲେ ହେଲା।
ଆଉ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଖାଇବା ପଳେଇ ଆସିଛି, ଯେମିତି ଭାତ, ଡାଲି, ଆମର ବିଭିନ୍ନ ପ୍ରକାର ଦେଖୁଛନ୍ତି ଆଇଟମ୍ ଅଛି, ସାଧା ଆଇଟମ୍। ତ ଯେମିତିକି ବଡ଼ ଭାଇମାନେ ଷ୍ଟାର୍ଟ କରିସାରିଲେଣି ଖାଇବା। ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିବା ଟିକେ ବ୍ୟସ୍ତ ଥିଲି ଇନଷ୍ଟାଗ୍ରାମରେ, ଅପଲୋଡ଼ ହେଲାଣି, ଛାତ ଦେଇକି ପଳେଇନି ଖାଇଦେ। ତ ଭୋକ ବହୁତ ଜୋରସେ ଲାଗିଛି, ଆଉ କ'ଣ କରିବା? ତ ଚାଲ ଖାଇଦେବା, ଖାଇଦେଇ ସାରିକି ତାପରେ ଆଗକୁ ବଢ଼ିବା। ଆଉ ଆପଣମାନଙ୍କୁ ଯେମିତିକି ଦେଖେଇଲି, ଆମେ ଖାଇକି ଜଷ୍ଟ ବାହାରିଲୁ। ଆପଣମାନେ ଦେଖିଥିଲେ ରାସ୍ତାରେ ବାହାରିଥିଲୁ, ବ୍ରହ୍ମପୁର ଏଣ୍ଟ୍ରି ପୁରା କରିଗଲୁ। କରିସାରିଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନର ଟାଇମ୍ 9ଟା 36। ଆମେ ସେତେବେଳେ ଖାଇକି ବାହାରିଲା ବେଳକୁ ହେଇଯାଇଥିଲା 9ଟା କି 8ଟା 50 ଆଡ଼େ ହେଇଥିଲା। ବର୍ତ୍ତମାନ ଆସିକି ପହଞ୍ଚିକି ଅଧଘଣ୍ଟେ, ମାନେ ପହଞ୍ଚିକି ଫାଷ୍ଟ ପରମିସନ୍ ନେଲୁ। ଆମର ଯେଉଁ ମ୍ୟାନେଜର୍ ଅଛନ୍ତି, ଯାହା ହଉ ସେ ବହୁତ ଗୁଁ ବୁଁ ହେଇକି ଯାହା ହଉ ରାଜି ହେଇଗଲେ। ଆଉ ହେଲା ପରେ ଆମେ ଯେମିତି ଦେଖିପାରୁଛୁ, କିଛି ଏଇ ଜାଗାରେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଛି। ଆଉ ଏଇଠି ଗୋଟେ ଏଇଟା ଆମର ଲାଗିଛି, ଆମର କାହ୍ନାଇଙ୍କର, ଏଇଟା ଲାଗିଛି ବିଶ୍ୱ ଭାଇଙ୍କର। ବିଶ୍ୱ ଭାଇଙ୍କର ଯେମିତି ନୂଆ ଆଣିଥିଲି, ପୁରା ସଫା ଦେଖାଯାଉଛି। ଆମର ତ ଛାଡ଼, ଆଉ ଆମେ ତ ଜନ୍ମର ମଇଳା। ଆଉ
ପାଦର ଅବସ୍ଥା ନାହିଁ।
ପାଦର ଏ ହେ ପାଦ ପୁରା ସିଠା ପଡ଼ିଯାଇଛି ଆଜ୍ଞା। ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେଇମାନେ ହିଁ ଜାଣିଥିବେ, ବର୍ଷାରେ ଯିଏ ବାଇକ୍ ରାଇଡ୍ କରୁଛି, ସୁ ପିନ୍ଧିକି ମଉଜା ପୁଣି ଭିତରେ ଥିବ, ସେ ଯେଉଁ ମାନେ କ'ଣ ଫଗ୍ ଠାରୁ ବି ଆହୁରି ହାର୍ଡ଼ ସେଣ୍ଟ ବୋଧେ। ଆଉ କିଛି ଏମିତିଆ ପରିସ୍ଥିତି ଆପଣମାନେ ତ ଦେଖିଲେ, କ୍ୟାମ୍ପିଂ ଟେଣ୍ଟ ପୁରା ଲାଗିଯାଇଛି। ବର୍ତ୍ତମାନ ଆମେ କ'ଣ କରିବୁ? ଖାଇଦେଇକି ପଳେଇ ଆସିବୁ, ଡାଇରେକ୍ଟ ଏଡ଼ିଟିଂ କରିବୁ, ଶୋଇବୁ। ଆଉ କିଛି ସମୟ ପରେ ତାପରେ କାଲି ସକାଳୁ କ'ଣ ହେଉଛି କ'ଣ ନାହିଁ ଦେଖୁଛୁ। ଆଜି ଆମେ ଟୋଟାଲ୍ 200 କିଲୋମିଟର କଭର୍ କରୁଛୁ। 200 କିଲୋମିଟର ନୁହେଁ ବି, 180 କି 90 କିଲୋମିଟର ଭିତରେ ଏମିତି ଧନ୍ୟ ଅଲମୋଷ୍ଟ 200 କିଲୋମିଟର କଭର୍ କରୁଛୁ। କାଲି କିନ୍ତୁ ବିଶ୍ୱ ଭାଇ ଆମ ପୁରା ତେଜି ଦେଇଛନ୍ତି। ବିଶ୍ୱ ଭାଇ କହିଲେ କି କାଲି ଯଦି ତମେ 500 କିଲୋମିଟର ଯଦି ନ ମାରିବ ତାହେଲେ ହେବନି ଗୋଟେ।
5 କିଲୋମିଟର। ମୁଁ ଫାଷ୍ଟ ଭାବିଲି ମୁଣ୍ଡ କୁଣ୍ଡେଇକି, ମୁଁ କହିଲି ଏଇ ଗାଡ଼ିରେ 5 କିଲୋମିଟର।
କିଛି ଅସୁବିଧା ନାହିଁ, ଆରାମସେ ଯିବ।
ରେଷ୍ଟ ନେଇ ନେଇ ଦେଖିବା ନବା, ଦେଖିବା କେତେ ଯାଇ ହେଉଛି। ନୋ ରିସ୍କ, ଓନ୍ଲି ସଫରର ମଜା ନେବା। ଆଉ ଡେଷ୍ଟିନେସନରେ ପହଞ୍ଚି ସାରିଲା ପରେ ତ ମାନେ ମଜାଟା କମିଯିବ, କିନ୍ତୁ ସଫର ଗଲାବେଳେ ଯେଉଁ ମଜାଟା ଅଲଗା ପ୍ରକାର। ତ ଆପଣମାନେ I Hope ଏଇ ଭିଡ଼ିଓଟିକୁ ବହୁତ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଘଣ୍ଟିଟାକୁ ଟଙ୍ଗ ଟଙ୍ଗ କରିଦେବେ। କ'ଣ ପୋକ ଆଇଲେନି? ସିଏ ପୋକ ସେ ଶୋଇଲା ପରେ ସେ ପୋକ ବି ପାଟିରେ ବସିଯିବ, ଖାଇଦେବ। ଆଉ ଛାଡ଼, କମେଣ୍ଟରେ ଲେଖିଦେବେ ହର ହର ମହାଦେବ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.